ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ନିଆଳି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଗୋବିନ୍ଦ ସେଠୀ।
ଯେ ଆଜି କାହିଁକି ଆପଣ ଧାରଣାକୁ ଷ୍ଟେରିଂ ଛାଡ଼ିକି ଆଜି ଆପଣ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି, କ'ଣ କହିବେ?
ତ ଆଜ୍ଞା, ଆମେ ଡ୍ରାଇଭର ଖଟିକିଆ ମୂଲିଆ, ପେଟ ପୋଷିବା ପାଇଁ ପର ଦୁଆରେ ମୂଲ ଲାଗୁଛୁ, ମାଲିକମାନଙ୍କର ଗାଡ଼ି ଚଲାଉଛୁ। କିନ୍ତୁ ଆଜି କେନ୍ଦ୍ର ସରକାର ଯେଉଁ ନୂତନ ଆଇନ ଆଣିଛନ୍ତି ଯେ ହିଟ୍ ଆଣ୍ଡ ରନ୍ରେ ଯଦି ଆକ୍ସିଡେଣ୍ଟ ହେଉଛି, ସେ ଡ୍ରାଇଭରଙ୍କୁ 7 ଲକ୍ଷ ଟଙ୍କା ଜୋରିମାନା ଏବଂ 10 ବର୍ଷର ଜେଲ୍। ଆଉ ରାଜ୍ୟ ସରକାର ଆମକୁ 3.5 ବର୍ଷ ହେଲାଣି ଯେଉଁଭଳି ଭାବରେ ଆମକୁ ପ୍ରତାରଣା କରିଚାଲିଛନ୍ତି, ଆଉ ତାରିଖ ଉପରେ ତାରିଖ ଦେଇକିରି କହୁଛନ୍ତି ଯେ ଆପଣମାନଙ୍କର ଇନ୍ସୁରାନ୍ସ ହେଇଗଲା, ଆପଣମାନଙ୍କର ଇନ୍ସୁରାନ୍ସ ମିଳିଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯେଉଁ ସମୟ ସୀମା ଦେଇଥିଲେ, ତାର ସମୟ ସୀମା ପାର କରିଗଲାଣି। ଆମର କୌଣସି ଡ୍ରାଇଭର ବନ୍ଧୁମାନେ ଯେ ମୃତ୍ୟୁବରଣ କରିଛନ୍ତି, କୌଣସି ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତ ଦୁଇଟି ଜିନିଷକୁ ଆମେ କେନ୍ଦ୍ର କରି, ଯାହାକି କେନ୍ଦ୍ର ସରକାର ଯେଉଁ ନୂତନ ଆଇନ ଆଣିଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଆମ ସହିତ ପ୍ରତାରଣା କରି ଚାଲିଛନ୍ତି, ଦୁଇଟି ଜିନିଷକୁ ଆମେ କେନ୍ଦ୍ର କରି ଆମେ ନିଆଳି ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ କରିଛୁ ଏବଂ ଷ୍ଟେରିଂ ଛାଡ଼ିକି ରାଜରାସ୍ତାରେ ବସିଛୁ ଆଉ ଖରା ବର୍ଷାକୁ ଖାତିର ନ କରି ବସିଛୁ। ଦେଖାଯାଉ ଆମ ସରକାର କେବେ ଆମକୁ ନ୍ୟାୟ ପ୍ରଦାନ କରୁଛନ୍ତି। ଯେବେ ବି ଆମକୁ ନ୍ୟାୟ ପ୍ରଦାନ କରିବେ, ସେବେ ଆମେ ଯିବୁ ଗାଡ଼ି ଚଲାଇବା ପାଇଁ। ଯଦି କୌଣସି ନ୍ୟାୟ ପ୍ରଦାନ ସରକାର ଆମକୁ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲାଇବୁ ନାହିଁ କି ରାଜରାସ୍ତା ଛାଡ଼ିବୁ ନାହିଁ। ଆମେ ରାଜରାସ୍ତାରେ ଧାରଣାରେ ବସିଲୁ। ଦେଖାଯାଉ ଆମ ସରକାର ଆମକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଛନ୍ତି। ଆମ ହକ୍ ଅଧିକାର ଯେଉଁ ଅଛି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଇନ୍ସୁରାନ୍ସ ମିଳିଯିବ ବୋଲି, ସେ ଇନ୍ସୁରାନ୍ସ କେବେ ମିଳିବ ଆଉ କେନ୍ଦ୍ର ସରକାର କେବେ ଆମର ଏଇ ଯେଉଁ କଳା କାନୁନ ଆମ ପାଇଁ ତିଆରି କରିଛନ୍ତି, ସେ କଳା କାନୁନକୁ କେବେ ପ୍ରତ୍ୟାହାର କରିବେ? ଯେବେ ପ୍ରତ୍ୟାହାର କରିବେ, ସେବେ ହିଁ ଆମର ଆନ୍ଦୋଳନ ଉଠିବ।
ଯେ କହିବେ କି ଯେ ବର୍ତ୍ତମାନ କିଛି ଯେଉଁ ଜନସାଧାରଣ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତାଘାଟରେ ଗାଡ଼ି ମଟର ବନ୍ଦ ଅଛି, କିଏ କେଉଁଠିକି ଆସିବ, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଆମେ ଡ୍ରାଇଭର ମହାସଂଘ ତରଫରୁ ଦୁଃଖିତ, କାରଣ ଆମ ପାଇଁ ଜନସାଧାରଣ ମାନେ ହଇରାଣ ହେଉଛନ୍ତି, କୌଣସି ସ୍ଥାନକୁ ଯାତାୟାତ କରିପାରୁନାହାନ୍ତି, ମାଲ ମଧ୍ୟ ଠିକ୍ସେ ପରିବହନ ହୋଇପାରୁନି। ନିଶ୍ଚିନ୍ତ ଆମେ ଅନୁଭବ ମଧ୍ୟ କରୁଛୁ, ଜନସାଧାରଣ ଆମ ପାଇଁ ହଇରାଣ ହରକତ ହେଉଛନ୍ତି। ଆମେ ମଧ୍ୟ ଡ୍ରାଇଭର ସଂଘ ତରଫରୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ ଯେ ଆମ ସକାଶେ ଆପଣମାନେ ହଇରାଣ ହେଉଛନ୍ତି। କିନ୍ତୁ କ'ଣ କରିବୁ ଆଜ୍ଞା, ଆମେ ଗରିବ ନିରୀହ ଡ୍ରାଇଭର, ଆମ ପେଟ ପାଟଣା ପଡ଼ିଯାଉଛି ଆଜ୍ଞା। ଆମେ 7 ଲକ୍ଷ ଟଙ୍କା କେଉଁଠୁ ଦେବୁ? ଆମେ ନିରୀହ ଡ୍ରାଇଭର, ଗରିବ ଶ୍ରେଣୀର ଡ୍ରାଇଭର। ଆମ ପାଖରେ ଯଦି 7 ଲକ୍ଷ ଟଙ୍କା ଥାଆନ୍ତା, ତ ଆମେ କାହିଁକି ଯାଇଥାନ୍ତୁ ପର ମାଲିକର ଗାଡ଼ି ଚଲାଇବା ପାଇଁ ଆଜ୍ଞା? ତ ସେଥିପାଇଁ ସରକାର ଯେଉଁ ପ୍ରକାର ଆଇନ ଆମ ପାଇଁ କରିଛନ୍ତି, ଆମେ ନିଶ୍ଚିତ ଏ ଆଇନକୁ ଆମେ ପ୍ରତିବାଦ କରୁଛୁ ଏବଂ ଦୁଃଖର ସହିତ ମଧ୍ୟ ସରକାରଙ୍କ ପାଖରେ ଆମେ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ ଯେ ସରକାର, ଆମେ ମଧ୍ୟ ଏ ଦେଶର ଜଣେ ନାଗରିକ, ଜଣେ ଡ୍ରାଇଭର ସୈନିକ ଭାବରେ କାର୍ଯ୍ୟ ମଧ୍ୟ କରୁଛୁ ଜନସାଧାରଣ ପାଇଁ। ତେଣୁ ଆମ ଯେଉଁ ଦାବି ଅଛି, ଆମ ଦାବିଟିକୁ ଯଦି ସରକାର ପୂରଣ କରିବେ, ନିଶ୍ଚିତ ଆମେ ଆମ ସରକାରଙ୍କ ପାଖରେ ନିଶ୍ଚିତ ଆମେ ଋଣୀ ହେଇକି ରହିବୁ। ସଦାସର୍ବଦା ଆମେ ଆମ ସରକାରଙ୍କର ବାହା ବାହା କରିବୁ।
ବିଷ୍ଣୁ ଭାଇ, ନିରଞ୍ଜନ ଭାଇ, ନିରଞ୍ଜନ ଭାଇ, ମିଟୁନା ଭାଇ, ମିଟୁନା ଭାଇ, ଜୟ ଜଗନ୍ନାଥ।
ଖଟୁଆ ଭାଇ, ଖଟୁଆ ଭାଇ, ଖଟୁଆ ଭାଇ।
ସମସ୍ତ ଜିପିର ସଭାପତି ସମ୍ପାଦକ ଜିନ୍ଦାବାଦ। କେନ୍ଦ୍ର ସରକାର କଳା କାନୁନ ମୁର୍ଦାବାଦ। କେନ୍ଦ୍ର ସରକାର କଳା କାନୁନ ମୁର୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। କେନ୍ଦ୍ର ସରକାର କଳା କାନୁନ ମୁର୍ଦାବାଦ। କେନ୍ଦ୍ର ସରକାର କଳା କାନୁନ ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, କଳା କାନୁନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, କଳା କାନୁନ ଚଳିବ ନାହିଁ। ମୁର୍ଦାବାଦ, ମୁର୍ଦାବାଦ, କେନ୍ଦ୍ର ସରକାର ମୁର୍ଦାବାଦ, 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 କେନ୍ଦ୍ର ସରକାର ମୁର୍ଦାବାଦ। ଜୟ ଜଗନ୍ନାଥ।
ମୁର୍ଦାବାଦ, ଅମିତ ଶାହ ମୁର୍ଦାବାଦ। ଏ ତାଙ୍କ ଆଇନ ଚଳିବ ନାହିଁ, ତାଙ୍କ ଆଇନ ଚଳିବ ନାହିଁ, ତାଙ୍କ ଆଇନ ଚଳିବ ନାହିଁ। ଏ ଡ୍ରାଇଭର ଉପରେ ଜୁଲୁମ ଚଳିବ ନାହିଁ, ଡ୍ରାଇଭର ଉପରେ ଜୁଲୁମ ଚଳିବ ନାହିଁ, ଡ୍ରାଇଭର ଉପରେ ଜୁଲୁମ ଚଳିବ ନାହିଁ, ଡ୍ରାଇଭର ଉପରେ ଜୁଲୁମ ଚଳିବ ନାହିଁ। ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ନିଆଳି ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ମହାସଂଘ ଜିନ୍ଦାବାଦ, ଚଳିବ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସଭାପତି ମହୋଦୟ ଆସିବେ, କହିବେ।
ଭାଇ।